अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁନମ, ମୁଁ ତମକୁ ୱାର୍ନ କରୁଛି, ମୋ ବିଷୟରେ କିମ୍ବା ମୟୂରୀଙ୍କ ବିଷୟରେ ଯଦି ଆଉ କେବେ ବି କିଛି କହିଥାଅ, ମୁଁ ତମକୁ ଜୀବନରୁ ମାରିଦେବି।
ମୁଁ ନା ମାନେ ମୁଁ ପୁନମକୁ ଡାକିବା ପାଇଁ ଆସିଥିଲି। ମା ନା, ମା ପୁନମକୁ ଡାକୁଛନ୍ତି, ମୁଁ ସେଥିପାଇଁ ପୁନମକୁ ଡାକିବା ପାଇଁ ଆସିଥିଲି। ପୁନମ, ମୋ ସାଙ୍ଗରେ ତମେ ଆସ।
ହଠାତ୍ କ'ଣ ପାଇଁ ମୁଁ ଏମିତି ରୁଡ୍ ବିହେଭ୍ କଲି? ୱାଇ?
ଏପଟେ ସେପଟେ ଖୋଜିବା କିଛି ବି ଦରକାର ନାହିଁ, ମୁଁ ଏଇଠି ଅଛି।
ମୁଁ ବହୁତ କନଫ୍ୟୁଜ୍ ଅଛି। ଆପଣ ଯେମିତି କହିଥିଲେ ଠିକ୍ ସେମିତି ଏଜେ ସେ ମୁଦି ଦେଖୁ ଦେଖୁ ବହୁତ ରାଗିଗଲେ ଆଉ ମୋତେ ଗାଳି ବି ଦେଲେ।
ଏବେ ଆପଣ ବୁଝିପାରିଲେ ତ?
ହେଲେ ଆପଣ ଗୋଟେ କଥା ଜାଣିଛନ୍ତି, ଏଜେ ସେ ମୁଦିକୁ ଫୋପାଡ଼ି ଦେଲେ। ହେଲେ କ'ଣ ପାଇଁ ଫୋପାଡ଼ି ଦେଲେ ସେ କଥା ମୁଁ କିଛି ବୁଝିପାରୁନି।
ଏଥିରେ ନ ବୁଝିପାରିବାର କ'ଣ ଅଛି? ଭେରି ସିମ୍ପଲ୍, ସେ ରିଙ୍ଗ ଡୁପ୍ଲିକେଟ୍ ଥିଲା, ଆଉ ଯୋଉଟା ଏଜେ ଜାଣିଲେ ସେଥିପାଇଁ ତାକୁ ଫୋପାଡ଼ି ଦେଲେ, ବାସ୍।
ତାହେଲେ ସେଟା ଅରିଜିନାଲ ନୁହଁ? ଅରିଜିନାଲ ରିଙ୍ଗ ଗଲା କୁଆଡ଼େ?
ମୋ ଦିଦିଙ୍କ ସହ ଏଜେ ସେ ରିଙ୍ଗକୁ ସବୁଦିନ ପାଇଁ ଜୁଇରେ ଜାଳିଦେଲେ। ମୋ ଦିଦି ମରିବା ପୂର୍ବରୁ ସେ ରିଙ୍ଗକୁ ସବୁବେଳେ ପିନ୍ଧୁଥିଲେ, ଆଉ ଆଜି ଯେତେବେଳେ ସେ ରିଙ୍ଗ ଏଜେଙ୍କ ସାମ୍ନାକୁ ଚାଲି ଆସିଲା, ଏଜେ ଟେନ୍ସ ହେବେନି କେମିତି? ଏଜେ ଜଣେ ଭଲ ଆକ୍ଟର ହେଇଥାଇପାରନ୍ତି, କିନ୍ତୁ ସେଥିରେ କିଛି ବି ଲାଭ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଅପରାଧୀର ଆଖି ସାମ୍ନାକୁ ଯେତେବେଳେ ସାକ୍ଷୀ ଚାଲି ଆସେ ନା, ସେତେବେଳେ ତାର ବାଲାନ୍ସ ବିଗିଡ଼ିଯାଏ। ଆଉ ଆଜି ଏଜେଙ୍କର ଅବସ୍ଥା ଠିକ୍ ସେମିତି ହିଁ ହେଇଛି। ନହେଲେ ଆପଣ ଆଜି ପର୍ଯ୍ୟନ୍ତ ଏଜେଙ୍କୁ ଜଣେ ଜେଣ୍ଟଲମ୍ୟାନ୍ ବୋଲି ଭାବିବାର ଭୁଲ କେବେ ବି କରିନଥାନ୍ତେ।
ଏଜେ ବହୁତ ଭଲ ଲୋକ ବୋଲି ମୁଁ ତ ପୁରା ବିଶ୍ୱାସ କରିଯାଇଥିଲି। ସେ ଯେତେବେଳେ ଆଶ୍ରମରେ ଯାଇ ଦାନ ଧର୍ମ କରୁଥିଲେ, ମୁଁ ତାଙ୍କ ଉପରେ ପୁରା ଇମ୍ପ୍ରେସ୍ ହେଇଯାଇଥିଲି। ଆଉ ମୁଁ ମନେ ମନେ ପୁରା ଡିସାଇଡ୍ କରିଦେଇଥିଲି ଯେ ମୁଁ ଆପଣଙ୍କ କଥାରେ ଆଉ କେବେ ବି ବିଶ୍ୱାସ କରିବିନି। ଆଉ ମୁଁ ଏଜେଙ୍କ ଟିମ୍ରେ ବି ସାମିଲ ହେଇଯାଇଥିଲି।
ଏବେ ମୁଁ ଆଉ କ'ଣ କହିବି ମାନିନୀ ମ୍ୟାଡ଼ାମ୍, ଆପଣ ଏବେ ବୁଝିପାରିଲେ ତ ଏଜେ କ'ଣ ଆଉ କେମିତିକା ମଣିଷ?
ସବୁ ଜାଣିଗଲି ବୋଲି ତ ଏତେ କ୍ରସ୍ କ୍ୱେଶ୍ଚନ୍ କଲି। ହେଲେ ଆଉ ଗୋଟେ କଥା ବି ମୁଁ ସିଓର ହେଇଗଲି ଯେ ଏଜେଙ୍କୁ ଯେ କେହି ବି ମୟୂରୀ ବାପାଙ୍କ ବିଷୟରେ ପଚାରନ୍ତି, ଏଜେ ତାଙ୍କ ଉପରେ ବହୁତ ରାଗିଯାଆନ୍ତି। ଆଉ ଆପଣ ଜାଣିଛନ୍ତି, ପୁନମ ମୟୂରୀ ବାପାଙ୍କ ବିଷୟରେ କହୁ କହୁ ଏଜେ ତାଙ୍କ ଉପରେ ବହୁତ ରାଗିଗଲେ ଆଉ ତାଙ୍କୁ ଜୀବନରୁ ମାରିଦେବାର ବି ଧମକ ଦେଲେ।
ତାହେଲେ ଏବେ ଖାଲି ଆପଣ ନୁହନ୍ତି, ବରଂ ପୁନମ ମ୍ୟାଡ଼ାମକୁ ବି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। କାହିଁକିନା ଏଜେ କେତେବେଳେ ଯେ କାହାକୁ ମର୍ଡର କରିଦେବେ ସେ କଥା କେହି ବି କହିପାରିବେନି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୟୂରୀ ଦିଦିଙ୍କର ମର୍ଡର ମିଷ୍ଟ୍ରି ବିଷୟରେ ପୁନମ ମ୍ୟାଡ଼ାମ ବୋଧେ କିଛି ଜାଣିଛନ୍ତି, ଆଉ ଏବେ ସିଏ ବି ଡେଞ୍ଜର ଜୋନ୍ରେ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଟିକେ ଏବେ କେୟାରଫୁଲ୍ ରହିବା ପାଇଁ ପଡ଼ିବ।
ବାପା, ମା, ମୋର ତମମାନଙ୍କ କଥା ଆଜି କାହିଁକି ବହୁତ ମନେ ପଡୁଛି ଆଉ ତମମାନଙ୍କୁ ଦେଖିବାକୁ ବି ଇଚ୍ଛା ହଉଛି। ବାବା, ମୁଁ ଅଜାଣତରେ ଗୋଟେ ଭୁଲ କରିଦେଇଛି ଆଉ ଏ ଘର ଲୋକମାନେ ସେଇ କଥାକୁ ନେଇ ମତେ ସବୁବେଳେ ବହୁତ କଥା କହୁଛନ୍ତି। ବାବା, ତମେ ତ ଜାଣିଛ ନା, ମତେ ମାଡ଼ ମାରିଲେ ମୁଁ ସହିଯିବି, ହେଲେ କାହା କଥା ମୁଁ ସହିପାରିବିନି। କାରଣ ମାଡ଼ ସିନା ଦେହକୁ କଷ୍ଟ ଦିଏ, ହେଲେ କଥା ସିଧା ମନକୁ ଆଘାତି, ଯୋଉଟା କି କାହାକୁ କହି ହୁଏ ନା କି ସହି ବି ହୁଏ ନା। ବାବା, ମୁଁ ଏ ଘରେ ଆଉ ରହିପାରିବିନି। ମତେ ଏଠି ବହୁତ ଡର ଲାଗୁଛି ବାବା। ପ୍ଲିଜ ବାବା, ତମେ ମତେ ଏ ଘରୁ ନେଇଯାଅ। ଏଠି ସମସ୍ତେ ମତେ ବହୁତ ଗାଳି ଦଉଛନ୍ତି। ଜାଣିଛ ବାବା, ଏ ଯେ ମତେ ସବୁବେଳେ ସବୁ କଥାରେ ଗାଳି ଦଉଛନ୍ତି।
ଅଯଥାରେ ରାଗିଯାଇ ମାନିନୀଙ୍କୁ ବହୁତ ଗାଳି ଦେଲି, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି।
ବାବା, ଏଠି ସମସ୍ତେ ମୋ ସହିତ ଯେମିତି ବିହେଭ କରୁଛନ୍ତି, ସେସବୁ ଦେଖିଲା ପରେ ମୋର ଖାଇବାକୁ ଇଚ୍ଛା ହଉନି, ଭୋକ ଶୋଷରେ ମରିଯିବାକୁ ଇଚ୍ଛା ହଉଛି।
କାରଣ ଯାହା ବି ହଉ, ସିଏ ଯେତେ ବି ଭୁଲ କରନ୍ତୁ, ମୋର ତାଙ୍କୁ ଏତେ ଗାଳି ଦବାର ନଥିଲା।
जी5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।